ନମସ୍କାର, କାଳାନ୍ତର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବହୁ ଚର୍ଚ୍ଚିତ ଓମ୍ ଦୀପୁ ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ଦିଲୁକୁ ରାୟଗଡ଼ାରୁ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଗିରଫ ଅଭିଯୁକ୍ତ ଜଣକ ପ୍ରଦୀପ କୁମାର ସାହୁ ଓରଫ ଦିଲୁ। ଓମ୍ ଦୀପୁ ହତ୍ୟାକାଣ୍ଡ ଘଟଣା ପରଠାରୁ ଫେରାର ଥିଲା। ଗିରଫ ବେଳେ ଅଭିଯୁକ୍ତ ପାଖରୁ ବନ୍ଧୁକ, ଗୁଳି, ମୋବାଇଲ ଜବତ କରିଛି police. Bureau report, Kalantar news.
ଯିବା। ଆମର କୁଖ୍ୟାତ ଅପରାଧୀ ଧଳସାମନ୍ତ ଭ୍ରାତାଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଦିଲୁ ଆଲିଆସ୍ ପ୍ରଦୀପ କୁମାର ସାହୁକୁ ଗିରଫ କରିବାକୁ କଟକ ଅର୍ବାନ ପୁଲିସ ସଫଳ ହେଇଛି। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଦିଲୁ 2016ର ବହୁଚର୍ଚ୍ଚିତ ଓମ୍ ଓ ଦୀପୁ ମର୍ଡ଼ର କେସ୍ ପରେ ଦୀର୍ଘ 5 ବର୍ଷ ଧରି ଫେରାର ରହିଥିଲା। ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସ୍ପେଶାଲ ଟିମ୍ ବହୁତ କଷ୍ଟ କରି ଦିଲୁକୁ ରାୟଗଡ଼ାରୁ ଗିରଫ କରିବାରେ ସମର୍ଥ ହେଇଛନ୍ତି। ଦିଲୁ ପାଖରୁ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ଓ 3ଟା ମୋବାଇଲ ଫୋନ୍ ଜବତ ହେଇଛି। ଏ ଦିଲୁ ଧଳସାମନ୍ତ ଭ୍ରାତାଙ୍କର ଘନିଷ୍ଠ ସହଯୋଗୀ ଥିଲା। ଆମର ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କର ଟେଣ୍ଡର କାମ ଇତ୍ୟାଦି ସେ ଦେଖୁଥିଲା। ତା ନାଁରେ ଚାଉଳିଆଗଞ୍ଜ ଥାନାରେ 4ଟି କେସ୍ ରହିଛି। ଆଉ ଯେତେବେଳେ 2016ର ଏ କେସ୍ ପରଠୁ ଦିଲୁ ଫେରାର ହେଇଯାଇଥିଲା। ଧଳସାମନ୍ତ ଭ୍ରାତା ଗିରଫ ହେଇଥିଲେ, କିନ୍ତୁ ଯେଉଁ ତାଙ୍କର ଘନିଷ୍ଠ ସହଯୋଗୀ ଭିତରୁ ନ ଗିରଫ ହୋଇଥିବା ଯେଉଁ ତା ଭିତରୁ ଦିଲୁ ଅନ୍ୟତମ ଥିଲା। ସିଏ ତାଙ୍କର ରାଇଟ୍ ହ୍ୟାଣ୍ଡ ଆଉ ହେଞ୍ଚମ୍ୟାନ୍ ହିସାବରେ କାମ କରୁଥିଲା। ତେଣୁ ତାକୁ ଆରେଷ୍ଟ କରିବା କଟକ ସହରାଞ୍ଚଳ ପୁଲିସର ଡେଫିନେଟଲି ଗୋଟେ ବଡ଼ ସଫଳତା। ଆଉ ଆମେ ପୁଣି ସୂଚେଇ ଦେବାକୁ ଚାହୁଁଛୁ ଯେ କମିଶନରେଟ୍ ପୁଲିସର ଅର୍ଗାନାଇଜଡ କ୍ରାଇମ୍ ବିରୁଦ୍ଧରେ ଯେଉଁ ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିଛି। ଆମେ କୌଣସି ହାଲତରେ ଅର୍ଗାନାଇଜ୍ କ୍ରାଇମ୍, ଦାଦାବଟି, ଚାନ୍ଦା, ଟେଣ୍ଡର ଫିକ୍ସିଂ ଇତ୍ୟାଦିକୁ ବରଦାସ୍ତ କରିବୁ ନାହିଁ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏ ଯେଉଁ ନଅ ଗିରଫ ହେଇଥିଲେ, ଧଳସାମନ୍ତକୁ ମିଶେଇକି ନା ଧଳ
ଏଇଟା ଧଳସାମନ୍ତଙ୍କୁ ଛାଡ଼ିକି ଯେଉଁ ଗିରଫ ହେଇଛନ୍ତି ତା ଭିତରୁ ଦେଖନ୍ତୁ, ନ ଗିରଫ ମାନେ ନ ଗିରଫ ହେଇଥିବା, ଅର୍ଥାତ୍ ଗିରଫ ହେଇନଥିବା। ତେଣୁ ନଅ ସଂଖ୍ୟା ନୁହେଁ, ଗିରଫ ନ ହେଇଥିବା ଯେଉଁ ଅପରାଧୀ ରହିଯାଇଥିଲେ, ଯେଉଁମାନେ ଧଳସାମନ୍ତର ଘନିଷ୍ଠ ସହଯୋଗୀ, ତା ଭିତରୁ ଇଏ ଜଣେ, ଯିଏକି 2016ରେ ଆପଣ ଜାଣିଛନ୍ତି ଲାଗି ଲାଗି ଓମ୍ ଆଉ ଦୀପୁର ହତ୍ୟାକାଣ୍ଡ ହେଇଥିଲା।
ନ ହୋଇଥିବ।
ତା ପରଠୁ ଏ ହତ୍ୟାକାଣ୍ଡ ହେଇକିରି ଏ ଫେରାର ହେଇଯାଇଥିଲା।
ଏତିକି ଅଛନ୍ତି ନା ଆଉ କିଏ ସ୍କାନରରେ ଅଛନ୍ତି?
ଆହୁରି ବି ଆମେ ଅଛନ୍ତି ଆମ ସ୍କାନରରେ, ଯାହାଙ୍କ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିଛି।
ରୋଲ୍ କ'ଣ ଥିଲା ଦିଲୁର ସେ ସମୟରେ?
ଦେଖନ୍ତୁ, ଗୋଟେ ଅର୍ଗାନାଇଜ କ୍ରାଇମ୍ରେ ଇଣ୍ଡିଭିଜୁଆଲ ରୋଲ୍ ବହୁତ ସମୟରେ ଡିଫାଇନ୍ ହେଇନଥାଏ, କିନ୍ତୁ ସେମାନେ ଯେଉଁ ପ୍ରିନ୍ସିପାଲ କ୍ରିମିନାଲକୁ ସବୁବେଳେ ଆସିଷ୍ଟ କରିଥାନ୍ତି। ଅଦର ଦ୍ୟାନ୍ ଏଇ ଯେଉଁ କ୍ରାଇମ୍ ଘଟେଇବା, ଯେମିତି ଆପଣ ଜାଣନ୍ତି ଯେ 4 ଜଣ, 5 ଜଣ, 6 ଜଣ ଏକାଠି ଯିବେ କ୍ରାଇମ୍ ଘଟେଇବାକୁ, ସେମିତିଆ ଯିବା ବ୍ୟତୀତ ଧଳସାମନ୍ତ ଏମ୍ପାୟାରର ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଥିଲା, ତା ଭିତରେ ଯେଉଁ ଟେଣ୍ଡର କାମ ଇତ୍ୟାଦିର ମନିଟରିଂ ଦିଲୁ କରୁଥିଲା ବୋଲି ଆମ ପାଖରେ ତଥ୍ୟ ରହିଛି।
ସାର୍, ରାୟଗଡ଼ାରେ ତାର କ'ଣ କେମିତି ଲୋକେସନ ଥିଲା, କ'ଣ କରୁଥିଲା?
ଦେଖନ୍ତୁ, ସେଇଟା ସମ୍ପୂର୍ଣ୍ଣ ରୂପେ ତଦନ୍ତ କଥା। ଆମେ ଏଇ ଯେଉଁ କେସ୍ରେ ଯେଉଁମାନେ ଗିରଫ ହେଇନାହାନ୍ତି, ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଆମ ଅଭିଯାନ ସବୁବେଳେ ଜାରି ରହିଛି। ଆମେ ଯେତେବେଳେ ଜାଣିପାରିଲୁ ଯେ ସେ ସେଇଠି ଅଛି, ତେଣୁ ଆମେ ଆକର୍ଡ଼ିଂଲି ଆମର ଯେଉଁ କୋର୍ସ ଅଫ୍ ଆକ୍ସନ୍ ପ୍ଲାନ୍ କରି ତାକୁ ଗିରଫ କଲୁ।
Subscribe now and press the bell icon. Never miss an update.